ମୁଖ୍ୟମନ୍ତ୍ରୀଙ୍କ ପସନ୍ଦ କଣ୍ଟାବାଞ୍ଜି। ପଶ୍ଚିମ ଓଡ଼ିଶା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା, ପ୍ରତିବଦ୍ଧତା, ପ୍ରତିଶ୍ରୁତିବଦ୍ଧତା ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଦେଖାଇ ଚାଲିଛନ୍ତି। ଆଉ ଯେଉଁଥିପାଇଁ 2019 ନିର୍ବାଚନ ଭଳି 2024ରେ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ଆସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଛିଛନ୍ତି। 2019ରେ ସେ ହିଞ୍ଜିଳି ସହିତ ବିଜେପୁର ପ୍ରାର୍ଥୀ ହୋଇଥିଲା ଆଉ ଏଥର ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବା ଏବଂ ପରବର୍ତ୍ତୀ ସମୟରେ ରୀତା ସାହୁଙ୍କୁ ସେ ଆସନ ଛାଡ଼ିବା ଆଉ ବିଜେପୁରର ବିକାଶର ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି। ଆଉ ବିଶେଷ କରି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଠାରୁ ଆରମ୍ଭ କରି ଅନେକ ପ୍ରକଳ୍ପର ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି ଆଉ ତାହା କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଦେଖିଛନ୍ତି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି ବା ପ୍ରାର୍ଥୀ ହେଇଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ବଲାଙ୍ଗୀର ଜନତା ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ ଏଠୁ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି ଅନେକ କିଛି ପରିବର୍ତ୍ତନ ହେବ। ପ୍ରଥମେ ମୁଁ ପ୍ରାର୍ଥୀ ଦେଖିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଯେତେବେଳେ କଣ୍ଟାବାଞ୍ଜି ଲଢ଼େଇର କଥା ଆମେ କହୁଛେ, ଲକ୍ଷ୍ମଣ ବାଗ ଭାରତୀୟ ଜନତା ପାର୍ଟିର ଚେହେରା ଆଉ ସନ୍ତୋଷ ସିଂ ସାଲୁଜା କଂଗ୍ରେସର ଚେହେରା। ଇଏ ହେଉଛନ୍ତି ପୁରା କଣ୍ଟାବାଞ୍ଜି ଲଢ଼େଇକୁ ଯଦି ଆପଣ ଦେଖିବେ, ଲଢ଼େଇ ଜମାଣିଆ ହେବ। ଏଇଥିପାଇଁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସିଟ୍ରୁ ଛିଡ଼ା ହେଉଛନ୍ତି ଆଉ ବିଜୁ ଜନତା ଦଳ ସବୁବେଳେ ଭରସା ରଖେ, ମୁଖ୍ୟମନ୍ତ୍ରୀ ଯେଉଁ ଜାଗାକୁ ଯାଆନ୍ତି, ମୁଖ୍ୟମନ୍ତ୍ରୀ ଯେଉଁଠି ପ୍ରଚାର ପାଇଁ ଯାଆନ୍ତି, ଯେଉଁଠି ଠିଆ ହୁଅନ୍ତି, ସେଠି ଲହର ଚାଲେ, ଶଙ୍ଖର ଲହର ଚାଲେ, ଏକଥାକୁ ମଧ୍ୟ ସେମାନେ କୁହନ୍ତି। ଏବଂ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ସେଠି ସନ୍ତୋଷ ସିଂ ସାଲୁଜା ଅଳ୍ପ କିଛି ବ୍ୟବଧାନରେ ଗତଥର ଜିତିବା ଆଉ ମୁଖ୍ୟମନ୍ତ୍ରୀ ଏ ଆସନରେ ଏଥରକ ଛିଡ଼ା ହେବା, ଇଏ ଅନେକ କିଛି ଗୁରୁତ୍ୱ ବହନ କରୁଛି। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ପ୍ରଦର୍ଶନ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଆପଣ ଦେଖନ୍ତୁ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ଲୋକସଭା କ୍ଷେତ୍ରରେ ଛିଡ଼ା ହେଇଛନ୍ତି। ଏଠି କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଛିଡ଼ା ହେବା, ବିଜୁ ଜନତା ଦଳର କର୍ମୀ, ନେତା ଓ ଅନ୍ୟ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି ଏ ସବୁ ପ୍ରାର୍ଥୀତ୍ୱକୁ ନେଇ। ମୁଁ ପ୍ରଥମେ କଣ୍ଟାବାଞ୍ଜି ଆସନର ଡିଟେଲ୍ସ ଟିକେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କଣ୍ଟାବାଞ୍ଜି ବିଧାନସଭା ଆସନ, ଇଏ କଣ୍ଟାବାଞ୍ଜି ବିଧାନସଭା ଆସନ ଇଏ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି। ଏ କଣ୍ଟାବାଞ୍ଜି ବିଧାନସଭା ଆସନଟି ଯଦି ଆପଣ ଦେଖିବେ, କଣ୍ଟାବାଞ୍ଜି, ତୁରେକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକକୁ ନେଇକି ଇଏ କଣ୍ଟାବାଞ୍ଜି ବିଧାନସଭା ଆସନ ଗଠିତ। 2019ରେ ମାତ୍ର 128 ଖଣ୍ଡ ଭୋଟରେ ଜିତିଥିଲେ କଂଗ୍ରେସର ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ବିଧାୟକ ହେଇଥିଲେ। ଏଠି ଦ୍ୱିତୀୟ ସ୍ଥାନରେ କିନ୍ତୁ ଭାରତୀୟ ଜନତା ପାର୍ଟି ଥିଲା, ତୃତୀୟରେ ଥିଲା ବିଜେଡି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ବିଜେଡିର ଅଜୟ ଦାସ ଏଠି 54,527 ଖଣ୍ଡ ଭୋଟ ପାଇଥିଲେ 2019ରେ। 64,118 ଖଣ୍ଡ ଭୋଟ ପାଇଥିଲେ ବିଜେପିର ଲକ୍ଷ୍ମଣ ବାଗ, ସିଏ ବି ରିପିଟ୍ ହେଇଛନ୍ତି ପ୍ରାର୍ଥୀ। ଆଉ ସନ୍ତୋଷ ସିଂ ସାଲୁଜା 64,246 ଖଣ୍ଡ ଭୋଟ ପାଇଥିଲେ ଆଉ କଂଗ୍ରେସ ବି ତାଙ୍କୁ ରିପିଟ୍ କରିଛି। ଆଉ 2014ରେ ଏଠି ବିଜୁ ଜନତା ଦଳ ଖାତାରେ ଏ ଆସନଟି ଯାଇଥିଲା, ଆୟୁବ ଖାନ ଜିତିଥିଲେ। 2009ରେ କଣ୍ଟାବାଞ୍ଜି ଦଖଲ କରିଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା। କିନ୍ତୁ 1995ରୁ ଚାରିଥର ଏଠି କଂଗ୍ରେସର ସନ୍ତୋଷ ସିଂ ସାଲୁଜା ବିଧାୟକ ହେଲେଣି ଆଉ ଗତଥର ଖୁବ୍ କମ୍ ମାର୍ଜିନରେ ସେ ଜିତିଥିଲେ। 2000 ମସିହାରୁ ଯଦି ଦେଖିବେ, ବିଜେଡି ମାତ୍ର ଥରେ ଅର୍ଥାତ୍ ଆୟୁବ ଖାନ ଏ ଆସନରେ ଜିତିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ ଯେ 2000 ମସିହାରୁ ବିଜୁ ଜନତା ଦଳ ଏଠି ଥରେ ଏ ଆସନକୁ ଦଖଲ କରିବା ଆଉ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଆସନରୁ ଛିଡ଼ା ହେଉଛନ୍ତି, ଏ କ୍ଷେତ୍ରଟିର ଏ ଲଢ଼େଇର ଗୁରୁତ୍ୱ ଆହୁରି ଅଧିକ ବଢ଼ୁଛି। ମୁଁ ଟିକେ ଆପଣଙ୍କୁ ଏଇଠି ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ 2019ର ଭୋଟ ପ୍ରତିଶତଟି କେତେ ପ୍ରକୃତରେ ଥିଲା, ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯଦି କଣ୍ଟାବାଞ୍ଜିର ଆସନର ଚିତ୍ରକୁ ଆପଣ ଦେଖିବେ, ଇଏ ଚିତ୍ରକୁ ଆପଣ ଦେଖନ୍ତୁ, 54,527 ଖଣ୍ଡ ଭୋଟ ଅର୍ଥାତ୍ 28.51 ପ୍ରତିଶତର ଭୋଟ ପାଇଥିଲା ଶଙ୍ଖ। ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଏଠି ରହିଥିଲା, 64,118 ଖଣ୍ଡ ଭୋଟ ପାଇକି 33.53 ପ୍ରତିଶତର ଭୋଟ। ଆଉ ପଦ୍ମ ଆଉ ହାତ ଭିତରେ ଭୋଟ ପ୍ରତିଶତର ଗ୍ୟାପ୍ ବହୁତ କମ୍। ଯେମିତି 128 ଖଣ୍ଡ ଭୋଟରେ ଜିତିଥିଲେ ସନ୍ତୋଷ ସିଂ ସାଲୁଜା 64,246 ଖଣ୍ଡ ଭୋଟ ପାଇକି, ତେଣୁ ଗ୍ୟାପ୍ ବହୁତ କମ୍। ତେଣୁ ଗ୍ୟାପ୍ ଯେତେବେଳେ ବହୁତ କମ୍ ରହିଛି, ସେଠି ଦ୍ୱିତୀୟ ସ୍ଥାନରେ ରହିଥିଲା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିଥିଲା ଏବଂ ଆଶାୟୀ ତ ଅନେକ ଥିଲେ, କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଛିଡ଼ା ହେବା। ଆମେ ଦେଖିଥିଲୁ ଯେତେବେଳେ ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହେଇଥିଲେ, ପୁରା ବରଗଡ଼ର ସମସ୍ତ ଯେଉଁ ସଂସଦୀୟ କ୍ଷେତ୍ରର 7ଟି ଆସନକୁ ବିଜୁ ଜନତା ଦଳ ଅକ୍ତିଆର କରିଥିଲା ଏବଂ ବଲାଙ୍ଗୀରରେ ମଧ୍ୟ ବିଜୁ ଜନତା ଦଳର ପ୍ରଦର୍ଶନ ଯଦି ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ ଭଲ ରହିଛି ଏବଂ ସେଠି ବର୍ତ୍ତମାନ ସମୟରେ 2024ରେ ଆଶା କରାଯାଉଛି ଯେ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଆଉ ପୁରା ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀତ୍ୱ ପ୍ରଭାବିତ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଯେତେବେଳେ ବିଜୁ ଜନତା ଦଳର ନମ୍ବର 1 ଷ୍ଟାର ଛିଡ଼ା ହେଉଛନ୍ତି, ସନ୍ତୋଷ ସିଂ ସାଲୁଜା ଆକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ସେ ସବୁ ଭିତରେ ସନ୍ତୋଷ ସିଂ ସାଲୁଜା ବହୁତ କମ୍ ବ୍ୟବଧାନରେ ଗତଥର ଜିତିବା, ଭାରତୀୟ ଜନତା ପାର୍ଟି ସେଠି ଦ୍ୱିତୀୟ ସ୍ଥାନରେ ରହିବା, ଆଉ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସେ ଆସନରୁ ପ୍ରାର୍ଥୀ ହେଉଛନ୍ତି ସେତେବେଳେ ଏ ଆସନର ଗୁରୁତ୍ୱ ସର୍ବାଧିକ ବଢୁଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ପୁରା ରଣକ୍ଷେତ୍ର ଏବଂ ସେଠି ଭିନ୍ନ ଭିନ୍ନ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବାଜିମାତ କରିବା, ପ୍ରଣବ ପ୍ରକାଶ ଦାସ ସେଠି ସମ୍ବଲପୁରରୁ ଛିଡ଼ା ହେବା, ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଛିଡ଼ା ହେବା, ଇଏ ମଧ୍ୟ ପୁରା ପଶ୍ଚିମ ଓଡ଼ିଶାର ଗୁରୁତ୍ୱ ବଢ଼ାଉଛି 2024କୁ ନେଇକି। ଆମେ ଅଧିକ ଚର୍ଚ୍ଚା କରିବା ମୁଖ୍ୟମନ୍ତ୍ରୀଙ୍କର ପସନ୍ଦ ଯେତେବେଳେ କଣ୍ଟାବାଞ୍ଜି। ରଶ୍ମିରଞ୍ଜନ ପୁଟେଲ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରଶ୍ମି, ଯେତେବେଳେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଉଛନ୍ତି, ସ୍ୱାଭାବିକ ଭାବରେ ଉତ୍ସାହ ଢେର ଗୁଣା ବଢ଼ିଛି ଲୋକଙ୍କ ଭିତରେ, ବିଜୁ ଜନତା ଦଳର କର୍ମୀଙ୍କ ଭିତରେ। କାହିଁକି ଆପଣ ଦେଖନ୍ତି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିଙ୍କୁ ବାଛିଲେ ଆଉ ପସନ୍ଦ ହିଞ୍ଜିଳି ପରେ ସେ ଦ୍ୱିତୀୟ ଆସନରେ ପ୍ରାର୍ଥୀ ହେଉଛନ୍ତି?
ହଁ ଅବିନାଶ, ଦେଖନ୍ତୁ, ଆଜି ଯେତେବେଳେ ଘୋଷଣା ହେଲା ବିଜେଡିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଘୋଷଣା ହେଲା ନାମ କଣ୍ଟାବାଞ୍ଜି ନିର୍ବାଚନ,
ରଶ୍ମି କୁହନ୍ତୁ।
କର୍ମୀଙ୍କ ମଧ୍ୟରେ ବହୁତ ଆନନ୍ଦ ଉଲ୍ଲାସ ହେଲା, ସେଲିବ୍ରେସନ କଲେ, ମିଠା ବାଣ୍ଟିଲେ, ଫଟକା ବାଣ୍ଟିଲେ, ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବିଭିନ୍ନ ଛକ ଛକରେ ବାଣ ରୋଷଣୀ କରିକରି ବହୁତ ଉଲ୍ଲାସରେ ଆଜି ଖୁସିରେ କଲେ।
କିନ୍ତୁ ଆପଣ ଯଦି ଦେଖିବେ ବିଜୁ ଜନତା ଦଳ 2000 ମସିହା ପରେ ମାତ୍ର ଥରେ ଜିତିଛି, ଆୟୁବ ଖାନ।
ହଁ ଦେଖନ୍ତୁ ଅବିନାଶ, ଏଥିରେ ମୁଖ୍ୟତଃ ବିଜେଡି ଥରେ ଏଠି ବାଜିମାତ କରିଛି, ହେଲେ ବାକି ଥର କଂଗ୍ରେସ ଟାଣୁଆ ନେତା ସନ୍ତୋଷ ସିଂ ସାଲୁଜା ଏଠି କରୁଥିଲେ। ଯେତେବେଳେ ଏବେ ବିକାଶର କଥା ହଉଛି, ଏବେ ନବୀନ ପଟ୍ଟନାୟକ ଫୋକସ ଅଛି ପଶ୍ଚିମ ଓଡ଼ିଶା, ସେ ବିକାଶ କଥା ରହିକରି ଏବେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ ଲଢ଼ିବେ ଆଶା ଆଉ ଲୋକଙ୍କର ବିଶ୍ୱାସ ଯେ ଏଠି ବିକାଶ ଧାରା ବୋଲି।
ରଶ୍ମି, ଏଥରକ କଣ୍ଟାବାଞ୍ଜିର ମୁଦ୍ଦା କ'ଣ ଦେଖୁଛନ୍ତି? ସରକାରୀ ଦଳ ବିକାଶମୂଳକ କାର୍ଯ୍ୟକ୍ରମ ଅନେକ ଗୁଡ଼ିଏ କରିଛି, ତା ଭିତରେ ସନ୍ତୋଷ ସିଂ ସାଲୁଜା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମକୁ ନେଇକି ସମସ୍ତଙ୍କ ପାଖରେ ନିନ୍ଦିତ ମଧ୍ୟ ହେଇଛନ୍ତି ଏବଂ ଅଫିସରଙ୍କୁ ଧମକେଇବା ଠାରୁ ଅନେକ କିଛି କଥା ମଧ୍ୟ ଆମେ ଦେଖିବାକୁ ମିଳିଥିଲା ତଳ ଦିନରେ। ଏସବୁ ଭିତରେ ମୁଦ୍ଦାକୁ ଆପଣ କେମିତି ଦେଖୁଛନ୍ତି କଣ୍ଟାବାଞ୍ଜିର? ରଶ୍ମି, କଣ୍ଟାବାଞ୍ଜିର ମୁଦ୍ଦା ପ୍ରକୃତରେ କ'ଣ ଏଥରକ? ଓକେ, ବୋଧେ ରଶ୍ମିରଞ୍ଜନ ମଧ୍ୟ ଶୁଣିପାରୁନାହାନ୍ତି, କିନ୍ତୁ ଚିତ୍ର ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି, ବିଜୁ ଜନତା ଦଳ ସରକାରରେ ରହିଛି ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି ବିଜୁ ଜନତା ଦଳର ନେତା ଆଉ କର୍ମୀ। ଏସବୁ ଭିତରେ ଦ୍ୱିତୀୟ ଥର ଦ୍ୱିତୀୟ ଆସନ ବାଛିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ରାଜନୈତିକ ଇତିହାସକୁ ଯଦି ଆପଣ ଦେଖିବେ, ବିଜେପୁରରେ ସେ ଛିଡ଼ା ହେଇଥିଲେ, ହିଞ୍ଜିଳି ପରେ ବିଜେପୁର 2019ରେ ଆଉ 2024ରେ କଣ୍ଟାବାଞ୍ଜିକୁ ସେ ବାଛୁଛନ୍ତି। ବିକାଶମୂଳକ କାର୍ଯ୍ୟକ୍ରମ ସରକାରର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେଇଛି। ଏ ଭିତରେ ଯେତେବେଳେ ସନ୍ତୋଷ ସିଂ ସାଲୁଜାଙ୍କୁ ଦେଖିବେ, ତାଙ୍କୁ ନେଇକି ସରକାର ଏବଂ ଯେଉଁ ସରକାରୀ ଅଧିକାରୀ ରହିଛନ୍ତି ଅନେକ ଥର ବାକ୍ ବିତଣ୍ଡା ହେଇଛି, ଯୁକ୍ତିତର୍କ ହେଇଛି। ଏସବୁ ଭିତରେ ସରକାରୀ ଅଧିକାରୀଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନର କଥା ମଧ୍ୟ ଆସିଛି, ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି। କିନ୍ତୁ ଯଦି ମୋଟାମୋଟି ଭାବରେ ଆପଣ କଣ୍ଟାବାଞ୍ଜିଙ୍କୁ ଆପଣ ଦେଖିବେ, 2014ରେ ସେଠି ଆୟୁବ ଖାନ ଜିତିଥିଲେ ବିଜୁ ଜନତା ଦଳରୁ ଏବଂ 2009ରେ କଂଗ୍ରେସ, ଏବଂ ସେ ଆୟୁବ ଖାନ 2004ରେ ଇଣ୍ଡିପେଣ୍ଡେଣ୍ଟ ଭାବରେ ମଧ୍ୟ ଜିତିଥିଲେ। ସନ୍ତୋଷ ସିଂ ସାଲୁଜା 2000 ମସିହାରେ ଜିତିଥିଲେ ଏବଂ ଯେତେବେଳେ 1990 ଆପଣ ଦେଖିବେ, ଯେତେବେଳେ ଜନତା ଦଳର ଲହର ସୃଷ୍ଟି ହେଇଥିଲା, ପ୍ରସନ୍ନ ପାଲ ସେଠୁ ଜିତିଥିଲେ। 95ରେ ଯେତେବେଳେ କଂଗ୍ରେସ ଶାସନକୁ ଫେରିଥିଲା, ସେଠି ସନ୍ତୋଷ ସିଂ ସାଲୁଜା ମଧ୍ୟ ବିଧାୟକ ହେଇଥିଲେ। ତେଣୁ କଂଗ୍ରେସର ଦବଦବା ଭିନ୍ନ ଭିନ୍ନ ସମୟରେ ଆମେ ଦେଖିଛୁ, କଂଗ୍ରେସ ଆଇ ଏବଂ କଂଗ୍ରେସର କେତେବେଳେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଚୈତନ୍ୟ ପ୍ରଧାନ ମଧ୍ୟ ସେଠି ଜିତିଥିବାର କଥା ନଜର ଆସେ। ତେଣୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଛିଡ଼ା ହେବା ସେ ଆସନରୁ କିଭଳି ଭାବରେ ପୁରା କଣ୍ଟାବାଞ୍ଜିର ଗଣିତକୁ ପ୍ରଭାବିତ କରିବ ଏବଂ ସବୁଠୁ ବଡ଼ କଥା ହେଉଛି ପଶ୍ଚିମ ଓଡ଼ିଶାର ଯେଉଁ ଭୋଟ ବ୍ୟାଙ୍କ, ସେଠିକାର ଜନମାନସରେ ବିକାଶର ପ୍ରସଙ୍ଗକୁ କିଭଳି ଭାବରେ ଏହା ପ୍ରଭାବିତ କରିବ, ତାପରେ ନିଶ୍ଚିତ ଭାବରେ ନଜର ରହିବ।